ହାଇଦ୍ରାବାଦରେ ଚାଲିଛି କଂଗ୍ରେସ କାର୍ଯ୍ୟକାରିଣୀ ବୈଠକ। କଂଗ୍ରେସର ସବୁ ବରିଷ୍ଠ ନେତା ମିଶି କରୁଛନ୍ତି ଆସନ୍ତା ନିର୍ବାଚନ ପାଇଁ ରଣନୀତି ପ୍ରସ୍ତୁତ। କଂଗ୍ରେସ ସଭାପତି ମଲ୍ଲିକାର୍ଜୁନ ଖଡ଼ଗେ ଦଳୀୟ ନେତାମାନଙ୍କୁ କହିଛନ୍ତି, କୌଣସି ମତ ପାର୍ଥକ୍ୟ ନ ରଖି ଓ ବ୍ୟକ୍ତିଗତ ସ୍ୱାର୍ଥକୁ ଭୁଲି ଏକଜୁଟ ହୋଇ ଦଳ ପାଇଁ କାର୍ଯ୍ୟ କରିବାକୁ କରିଛନ୍ତି ଆହ୍ୱାନ। କଂଗ୍ରେସର ପରିବର୍ଦ୍ଧିତ କାର୍ଯ୍ୟକାରିଣୀ ବୈଠକରେ ସେ କହିଛନ୍ତି ଯେ ଦଳର ପ୍ରମୁଖ ନେତାଙ୍କ ବିରୋଧରେ ଗଣମାଧ୍ୟମରେ ବିବୃତ୍ତି ଦେବାରୁ ନେତାମାନେ ଦୂରେଇ ରହିବା ଦରକାର, କାରଣ ଏହା ନହେଲେ ଦଳର ସ୍ୱାର୍ଥ କ୍ଷତିଗ୍ରସ୍ତ ହେବ। କିଛି ମିଡିଆ ଆମ ଦଳକୁ ବଦନାମ କରିବା ପାଇଁ ବସିଛନ୍ତି। କଂଗ୍ରେସ ଦଳର ସମସ୍ତ କାର୍ଯ୍ୟକର୍ତ୍ତା ଏକଜୁଟ ହେବା ସହ ଆମ ଦେଶର ଗଣତନ୍ତ୍ରକୁ ବଞ୍ଚାଇବା ପାଇଁ ଏକଛତ୍ରବାଦ ଶାସନ କରୁଥିବା ସରକାରକୁ ଗାଦିରୁ ହଟାଇ ଦେବାକୁ ସେ ଦଳର ନେତାମାନଙ୍କୁ ଆହ୍ୱାନ ଦେଇଛନ୍ତି। କର୍ଣ୍ଣାଟକ ଭଳି ଶୃଙ୍ଖଳିତ ଭାବେ ଲଢ଼ିଲେ କଂଗ୍ରେସ ବିରୋଧୀଙ୍କୁ ହରାଇ ପାରିବ ବୋଲି ଖଡ଼ଗେ କହିଛନ୍ତି। ଲୋକମାନେ ଏବେ ବିକଳ୍ପ ଖୋଜୁଛନ୍ତି। କର୍ଣ୍ଣାଟକ ଓ ହିମାଚଳ ପ୍ରଦେଶରେ କଂଗ୍ରେସକୁ ମିଳିଥିବା ବିଜୟ ଏହାର ଏକ ସ୍ପଷ୍ଟ ପ୍ରମାଣ। ତେଲେଙ୍ଗାନା ବିଧାନସଭା ନିର୍ବାଚନରେ ଦଳ ପୂର୍ଣ୍ଣ କ୍ଷମତାର ସହିତ ପ୍ରଚାର କରି ଏହି ବାର୍ତ୍ତାକୁ ଲୋକଙ୍କ ନିକଟରେ ଆହୁରି ସ୍ପଷ୍ଟ କରିବ। ଆଗକୁ କେବଳ ଦଳ ପାଇଁ ନୁହେଁ, ବରଂ ଭାରତୀୟ ଗଣତନ୍ତ୍ର ଓ ସମ୍ବିଧାନର ସୁରକ୍ଷା ପାଇଁ ବହୁ ଆହ୍ୱାନ କରିଛି। ଗରିବ, ଚାଷୀ, ମହିଳା ଓ ଯୁବକଙ୍କ ସମସ୍ୟାର ସମାଧାନ କରିବାକୁ ପ୍ରଧାନମନ୍ତ୍ରୀ ଚାହୁଁନାହାନ୍ତି। ନିଜ ବ୍ୟତୀତ ସେ ଅନ୍ୟ କିଛି ଦେଖିପାରୁନାହାନ୍ତି ବୋଲି ଖଡ଼ଗେ କହିଛନ୍ତି। ଏହି ବୈଠକରେ ଇଣ୍ଡିଆ ମେଣ୍ଟ, ମଣିପୁର ଓ ଆଦାନୀ ପ୍ରସଙ୍ଗରେ ସଂକଳ୍ପ ଗୃହୀତ ହୋଇଛି। ଚୀନ ସହିତ ସୀମା ବିବାଦର ପ୍ରକୃତ ସତ ଲୋକମାନଙ୍କୁ ଜଣାଇବା ଏବଂ ଭାରତୀୟ ସୀମାର ସୁରକ୍ଷାକୁ ନେଇ ରହିଥିବା ଆହ୍ୱାନଗୁଡ଼ିକ ବିରୋଧରେ ସଂକଳ୍ପ ନେବା ଲାଗି ସେ ସରକାରଙ୍କୁ ଆହ୍ୱାନ ଦେଇଛନ୍ତି। ଆଦାନୀ ପ୍ରସଙ୍ଗର ଯୁଗ୍ମ ସଂସଦୀୟ କମିଟି ଜେପିସି ତଦନ୍ତ ଦାବିକୁ ସେ ଦୋହରାଇଛନ୍ତି। ଦେଶର ଗଣତାନ୍ତ୍ରିକ ବଞ୍ଚାଇବାକୁ ହେଲେ ଆମକୁ ମିଳିତ ଭାବରେ କାମ କରିବାକୁ ପଡ଼ିବ। କେନ୍ଦ୍ରରେ ମୋଦି ସରକାର ଓ ରାଜ୍ୟରେ କେସିଆର ସରକାରକୁ ହଟାଇ କଂଗ୍ରେସ ସରକାର ଆସିଲେ ହିଁ ଦେଶର ଏକ ପରିବର୍ତ୍ତନ ଆସିବ। ବ୍ୟୁରୋ ରିପୋର୍ଟ, ସାଧନା ଲାଇଭ୍।